ତ ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ମୋ ବ୍ଲଗକୁ ସ୍ୱାଗତ। ମୁଁ ସମୀର, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବହୁତ ଭଲରେ ଅଛି। ତ ଆଜି ମୁଁ ଯାଇଥିଲି ଡାକ୍ତରଙ୍କ ପାଖକୁ ମେଡ଼ିସିନ ଆଣିବା ପାଇଁ। ତ ମେଡ଼ିସିନ ନେଇ ଆସି ଫେରିଲା ବେଳକୁ ଆମ ଯେଉଁ ରୋଡ଼ ହେଇଛି, ରୋଡ଼ ସାଇଡ଼୍ରେ ଗୋଟେ ଫୋର୍ ହ୍ୱିଲର, ଗୋଟେ ଟାଟାର ଫୋର୍ ହ୍ୱିଲର ଆକ୍ସିଡେଣ୍ଟ ହେଇକି ପଡ଼ିଛି। ତ କେମିତି ଆକ୍ସିଡେଣ୍ଟ ହେଇଛି, ତ ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ନୂଆ ଥାନ୍ତି ତ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଗକୁ ଦେଖିବା।
ହଁ, ଖୋଲିଦେନେ ହବ, ନହେଲେ ଡବଲ ଖାଞ୍ଚ ହେଇଯିବ ଏଇଟା। ତିନିଟିଆ ଯାଇଥିବ, ତାପରେ କର।
ଆମେ ତିନିଟା ଖାଇছি, ଏ ଲାଷ୍ଟ ଗୋଟେ ଭରିଥିଲି ମାମୁକେ ଦେଖି।
ଠେଙ୍ଗା।
ବାସ୍।
ସବୁଠୁ ଭଲ ହବ ଉପର ଟିକେ ବାନ୍ଧିକି, ହେଲା, ଉପର ଟିକେ ବାନ୍ଧିକି ପଛଟା ପକେଇ ପାରିବ। ଏଟା ଆରାମ ସିଧା ରଖିବ।
ବୟସ ଲାଗିଯିବ।
ପୁରା ପତଳା ପତଳା।
ଯାଅ, ସବୁ ପ୍ୟାଣ୍ଟ ସାର୍ଟ କାଢିକି ଚାରି ଜଣ ଖଣ୍ଡେ
ଖୋଲ କେମିତି?
ତୁମେ ତ କାଦ ହେଇଛ ତ ହେଇଛ, ଆଉ ତୁମେ ଖୋଲିବ କିଛି ପାଇଁ?
ଆଉ ଖାଲି କାଦ ତ ହେଇଛି, ବାକି ଅଛି। କାଦୁଅ ହେଇଛି।
ଇଞ୍ଜିନ ଆମର ନା
ଆହୁରି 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 ପାଗଳା, ଆହୁରି ଆଡ଼କୁ।
ପଛରେ ପଡ଼ିଯିବ, ସେପଟକୁ ଜୁତା କଲେ ସେପଟ ଟେକିଲେ ଆସ୍ତେ ଆସ୍ତେ ପୁରା ଉଠି ଚାଲିଯିବ। ଦେଖ, ସେଇଠି ପାଲଟି ଯିବ।
ଆଜ୍ଞା।
ଏଇଟା ଆସିଛି।
ଲାଇଟ୍ଟା ଜଳେଇବାକୁ ଆସୁଛି। ହଁ, ଏବେ ଆସୁଛି ତ। ତୁମର ବି ଆସିଛି ତ? ରାସ୍ତାକୁ ତମ ବାଁକୁ ନିଅ, ହାଲକା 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 ହାଲକା। ଏ ତଳକୁ ଯାଅ, ତଳକୁ ଯାଅ, ଆଉ କିଛି। ଏପଟ ହାତ ନବ ଗାଡୁ। ତ ଫାଇନାଲ ଆରପଟେ କିଛି ଅଛନ୍ତି, ତାପଟେ ଗାଡ଼ିଟାକୁ ଉଠା ହେଉଛି। ଦେଖନ୍ତୁ ସମସ୍ତେ ଫ୍ରେଣ୍ଡସ୍, ଦେଖନ୍ତୁ। ଧୀରେ ଧୀରେ ଗାଡ଼ି ଉଠୁଛି ବର୍ତ୍ତମାନ। ଗାଡ଼ି ବନ୍ଦ ହେଇକି ପୁରା କାଟୁଛି। ତ ଜଣାପଡ଼ୁଛି କାଟିବା ବଡ଼ ଅସମ୍ଭବ। ତ ଗାଡ଼ିର ଚେସିସ୍ ଲାଗିଗଲା। ତ ଆଗ ଟେକିଛି ବର୍ତ୍ତମାନ।
ସେଇ କଣଟା।
ଗାଡ଼ି ଛାଡ଼ିଦେଲା ମାନେ ବର୍ତ୍ତମାନ ଉଲ୍ଟିଯିବ। ବର୍ତ୍ତମାନ ସେପଟୁ ଏ କଣକୁ ଲାଗ, କଣକୁ ଆସ।
ପଳେଇ ଯାଉଛି, ପଳେଇ ଯାଉଛି, ପଳେଇ ଯାଉଛି, ପଳେଇ ଯାଉଛି।
ଛାଡ଼ିବନି।
ଆରେ ଡୋରଟା ଖୋଲିକି ଠିଆ ହଉନ ସେଠି ଚାରି ଜଣ ଖଣ୍ଡେ।
ଏଇପଟର ନା?
ହଁ, ଡୋରଟା ଖୋଲିକି।
ଉଠିବ, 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 ଉଠିବ। ଘାଞ୍ଚ, ଘାଞ୍ଚ, ଘାଞ୍ଚ। ଏବେ ବର୍ତ୍ତମାନ ଉଠୁଛି, ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଉଠୁଛି। ଗାଡ଼ି ବର୍ତ୍ତମାନ ଉଠିଗଲା। ତ ଗାଡ଼ିଟା ବର୍ତ୍ତମାନ ଆମର ଉଠିଗଲା। ତ ଯାହା କଷ୍ଟରେ ଗାଡ଼ି ବର୍ତ୍ତମାନ ଉଠି ସାରିଛି। ଗାଡ଼ି ବର୍ତ୍ତମାନ ଉଠି ସାରିଛି ବିଲରୁ। ତ ଗାଡ଼ିଟି ଯେଉଁ ଜାଗାରେ ଥିଲା ସେ ଜାଗା ଦେଖନ୍ତୁ, ସେ ଜାଗାର ଅବସ୍ଥା ନାହିଁ କିଛି। ଗାଡ଼ି ଦେଖନ୍ତୁ। ବିଲରେ କିଛି ଅବସ୍ଥା ନାହିଁ। ହଁ, ବିଲରେ କିଛି ଅବସ୍ଥା ନାହିଁ ବର୍ତ୍ତମାନ।
ଚାଷ ଜମି ଦେଖିବା ପାଇଁ ଆସିଥିଲେ।
ତ ଚାଷ ଦେଖିବାକୁ ଆସିବା ପାଇଁ କାର୍ ନେଇକି ଆସିଥିଲୁ। ତ କାର୍ ସହିତ ଏକାଥରେ ଚାଷ ଜମିରେ ଢାଳା ହେଇଗଲା। ଆଉ କିଛି ନାହିଁ। ଏଇ କାର୍ଟି ଦେଖନ୍ତୁ, ତ କାର୍ ଭିତରେ ଦେଖିପାରୁଥିବେ। ତ କାର୍ ଆର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ସେଇ ଯେପଟେ ଓଲଟି ପଡ଼ିଥିଲା ସେପଟେ ଦେଖନ୍ତୁ। କିଛି ଡ୍ରାଇଭର ନାଇଁ ତୁ ଡ୍ରାଇଭର ତ ବେ ଚାବେ ମୋ ଆଡ଼କୁ ବେ ଚାବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ, ଦେଖା ନେକ୍ସଟ ଭିଡ଼ିଓ।